କୋଭିଡ-19କୁ ନେଇ ସମସ୍ତେ ଆଶଙ୍କାରେ, ତଥାପି ବିଚଳିତ ହୋଇ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ନିଅନ୍ତୁ ନାହିଁ। ଏହି ସଙ୍କଟ ସମୟରେ ଚର୍ଚ୍ଚାରେ ରହିଛି ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍। ତେଣୁ ଅପବ୍ୟବହାର ଆଶଙ୍କା ବି ବଢ଼ିଛି। ଏହାକୁ ନେଇ କୋଭିଡ-19 ସମ୍ପର୍କିତ ମେଡିସିନ ବ୍ୟବହାର ଉପରେ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କୌଣସି ମେଡିସିନ ବିନା ପ୍ରେସ୍କ୍ରିପସନରେ ନିଅନ୍ତୁ ନାହିଁ। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ କେବଳ ପ୍ରେସ୍କ୍ରିପସନ ମେଡିସିନ ଆଉ ରୋଗ ଲକ୍ଷଣ ନଥିବା ସ୍ୱାସ୍ଥ୍ୟକର୍ମୀ, ରୋଗୀ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି କିମ୍ବା ପରୀକ୍ଷା ଦ୍ୱାରା ରୋଗ ଚିହ୍ନଟ ହୋଇଥିବା ରୋଗୀଙ୍କ ପାଇଁ ହିଁ ଡାକ୍ତରମାନେ ଏହି ଔଷଧ ଲେଖିଥାନ୍ତି। ବେଆଇନ ଭାବେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବିକ୍ରି କଲେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ 1940 ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ କଥା ହେଉଛି ଯେ ଯେତେବେଳେ ବିଚଳିତ ବା ବ୍ୟତିବ୍ୟସ୍ତ ସମସ୍ତେ ହୋଇଯାଆନ୍ତି ଏବଂ ଆମେ ଦେଖୁଛେ ଯେଉଁ ପ୍ରକାରର ଆମେରିକା ରାଷ୍ଟ୍ରପତିଙ୍କୁ କୋଭିଡ-19 ବ୍ୟତିବ୍ୟସ୍ତ କରି ପକେଇଛି ଏବଂ ଆମେରିକାରେ ଯେତେବେଳେ ମୃତ୍ୟୁ ହାର ହେଉ ବା ସଂକ୍ରମଣ ହାର ହେଉ, ସେଥିରେ ରୋକ ଲାଗିପାରୁନାହିଁ ଏବଂ ଆମେ ତାର ମୁକାବିଲା କରୁଛେ। ତେଣୁ ସେ କ୍ଷେତ୍ରରେ ବିଚଳିତ ହେବା ସ୍ୱାଭାବିକ। କିନ୍ତୁ ଏଇଠି କଥା ଆସୁଛି, ଯେଉଁ ଆଧାରରେ ଆଡଭାଇଜରୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ନେଇ ଏବଂ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଯାହାକି ସାଧାରଣତଃ ମ୍ୟାଲେରିଆ ସମୟରେ ଦିଆଯାଇଥାଏ ତାର ନିରାକରଣ ପାଇଁ, ସେଇ ଔଷଧଟି ବର୍ତ୍ତମାନ କାମ କରୁଛି ବା ସେ କ୍ଷେତ୍ରରେ ସଫଳତାର ସହିତ ପ୍ରୟୋଗ କରାଯାଉଛି ବୋଲି ଆମେରିକାର ଯେଉଁ ପ୍ରକାର ବିବୃତ୍ତି ଆସିଥିଲା ଏବଂ ଟ୍ରମ୍ପ ମଧ୍ୟ ବିବୃତ୍ତି ଦେଇଥିଲେ, ତାପରେ ଏଇ ଔଷଧଟି ବେଶୀ ଚର୍ଚ୍ଚାର ପରିଧି ଭିତରକୁ ସାରା ବିଶ୍ୱରେ ଆସିଥିଲା ଏବଂ ଭାରତରୁ ୟାକୁ ରପ୍ତାନୀ ମଧ୍ୟ କରାଯାଇଛି। ଯେହେତୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଆମେରିକାରେ କମ୍ ରହିଛି, ସେଇଥିପାଇଁ ରପ୍ତାନୀ ମଧ୍ୟ ଭାରତରୁ ଆମେରିକାକୁ କରାଯାଇଛି। ଅନ୍ୟ କେତେ ଗୁଡ଼ିଏ ଦେଶ ମଧ୍ୟ ସେଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବ୍ରାଜିଲ ମଧ୍ୟ ୟାକୁ ସଞ୍ଜୀବନୀ ବୁଟି ସହିତ ତୁଳନା କରିଛନ୍ତି ବ୍ରାଜିଲର କର୍ତ୍ତୃପକ୍ଷ। ତେଣୁ ସେଇ ଆଧାରରେ ଆମେ ଯଦି ଦେଖିବା ଯେ ଯଦି ଔଷଧ ଆପଣ ବିନା ଡାକ୍ତରୀ ପରାମର୍ଶରେ ବା ବିନା ପ୍ରେସ୍କ୍ରିପସନରେ ଖାଉଛନ୍ତି, ତାହେଲେ ଏଇ ସଞ୍ଜୀବନୀ ବୁଟିଟି ହିଁ ଆପଣଙ୍କର ଜୀବନ ନେଇପାରେ। ଏ ପ୍ରକାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ଏହାର ବହୁତ ପ୍ରତିକୂଳ ପ୍ରଭାବ ମଧ୍ୟ ରହିଥାଏ। ତେଣୁ ନିଶ୍ଚୟ ଏଠି ବଡ଼ ଜିନିଷ ହେଉଛି ଯେ ଆପଣମାନଙ୍କୁ ସତର୍କତାର ସହିତ ଏଇ ମେଡିସିନଟି ନେବାକୁ ହେବ ଏବଂ ଏଇ ପରାମର୍ଶିକାରେ ମଧ୍ୟ ଯେଉଁଭଳି ଭାବରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ସହିତ ଆଜିଥ୍ରୋମାଇସିନ୍ ମିଶାଇ ନେବା ବାବଦରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ କେବଳ ଏବଂ କେବଳ ଡାକ୍ତରୀ ପରାମର୍ଶରେ ହିଁ ଏଇ ଔଷଧ ଗୁଡ଼ିକ ନିଆଯିବାର ଆବଶ୍ୟକତା ରହିଛି। ବିନା ଡାକ୍ତରୀ ପରାମର୍ଶରେ ଆଦୌ ଏ ଔଷଧ ନେବା ଉଚିତ ନୁହେଁ ଏବଂ ଯଦି ସେ ପ୍ରକାରର ଘଟଣା ସାମ୍ନାକୁ ଆସେ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହା ବିରୋଧରେ? ବିଶେଷ କରି ଯେଉଁ ପରାମର୍ଶିକାଟି ଜାରି କରାଯାଇଛି, ସେଥିରେ କୁହାଯାଇଛି ଯେ ବିନା ପ୍ରେସ୍କ୍ରିପସନରେ କୌଣସି ଔଷଧ ଦୋକାନୀ ୟାକୁ ବିକି ପାରିବେ ନାହିଁ। ଆଉ ଯଦି ବିକୁଛନ୍ତି, ତାହେଲେ ତୁରନ୍ତ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡାକ୍ତର ପଞ୍ଚାନନ ସାହୁ, କିମ୍ସର ହୃଦରୋଗ ବିଭାଗ ମୁଖ୍ୟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ନେଇ ଚର୍ଚ୍ଚା ବଢ଼ୁଛି ଏବଂ ତା ସହିତ ଆଜିଥ୍ରୋମାଇସିନ୍ ମିଶ୍ରଣ ଏବଂ ତାକୁ ନେଇ ଯେତେବେଳେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ଏବଂ ସେତେବେଳେ ଗୋଟିଏ ଆଡଭାଇଜରୀ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ଯେ ଆପଣମାନେ ବିନା ଡାକ୍ତରୀ ପରାମର୍ଶରେ ନେଇପାରିବେ ନାହିଁ ବା ଔଷଧ ଦୋକାନୀ ମଧ୍ୟ ବିକି ପାରିବେ ନା। ଯଦି ଔଷଧ ଦୋକାନୀ ବିକୁଛନ୍ତି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। କଥା ହେଉଛି ଯେ ଏ ପ୍ରକାର ଔଷଧର ଯେଉଁ ମାରାତ୍ମକ ଦିଗଟି କ'ଣ ରହିଛି, ଯେଉଁ ସମ୍ପର୍କରେ ଆପଣ ଟିକେ ସୂଚନା ଦର୍ଶକଙ୍କୁ ଦେବେ, ତାହେଲେ ଲୋକେ ମଧ୍ୟ ସଚେତନ ହେବେ।
ମୁଁ କହି ରଖୁଛି, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଗୋଟିଏ ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍, ଯାହା ମଧ୍ୟ ରିମାଟଏଡ୍ ଆର୍ଥ୍ରାଇଟିସ୍ ଏବଂ କେତେକ ରିମାଟିକ୍ ଡିଜିଜରେ ବ୍ୟବହାର କରାଯାଏ। ଏଇ ଡ୍ରଗ୍ଟିର ଏଇ କୋରୋନା ଉପରେ ତାର ପ୍ରୋଫାଇଲାକ୍ସିସ୍ ପାଇଁ ମଧ୍ୟ କେତେ ଜାଗାରେ ୟୁଜ ହେଇଛି। କିନ୍ତୁ ତାର କମ୍ବିନେସନ ଆଜିଥ୍ରୋମାଇସିନ ସାଥିରେ ଯଦି ଦିଆଯାଏ, କେତେ ଗୋଟେ ଆରିଦମିଆ ହବାର ସମ୍ଭାବନା ଥାଏ, କାରଣ ଇଏ
ମାନେ ଆରିଦମିଆ ଅର୍ଥାତ୍ କଣ?
ଆରିଦମିଆ ମାନେ ରିଦିମ ଡିଜର୍ଡର, ଯୋଉଟା ହାର୍ଟ ଗୋଟେ ରେଗୁଲାର ରିଦିମ ଥାଏ, ତାର ଆରିଦମିଆ ହୁଏ, ଯୋଉଟା କି ଭେଣ୍ଟ୍ରିକୁଲାର ଟାକିକାର୍ଡିଆ ବା ଟର୍ସାଡିସ୍ ପଏଣ୍ଟିସ୍ ଗୋଟେ ହୁଏ, ଯୋଉଟା କ୍ୟୁଟି ପ୍ରଲଙ୍ଗେସନ ଦ୍ଵାରା ହେଇଥାଏ।
ତା ମାନେ ହାର୍ଟକୁ ୟା ପ୍ରଭାବିତ କରିପାରେ, ହୃତ୍ପିଣ୍ଡକୁ ପ୍ରଭାବିତ କରିପାରେ।
ଆଜିଥ୍ରୋମାଇସିନ କମ୍ବିନେସନ ଦେଲେ ହାର୍ଟରେ ଆରିଦମିଆ ହବାର ସମ୍ଭାବନା ଥାଏ, କାରଣ କ୍ୟୁଟି ପ୍ରଲଙ୍ଗେସନ ହୁଏ, ଯୋଉଦ୍ୱାରା ଆରିଦମିଆ ବା ଭେଣ୍ଟ୍ରିକୁଲାର ଟାକିକାର୍ଡିଆ, ଟର୍ସାଡିସ୍ ପଏଣ୍ଟିସ୍ ଟାକିକାର୍ଡିଆ ହବାର ଚାନ୍ସ ଥାଏ, ହାଇ ହାର୍ଟ ରେଟ୍ ହବାର ସମ୍ଭାବନା ଥାଏ। ସେଥିପାଇଁ ଏଇ କମ୍ବିନେସନ ଦେବା ପାଇଁ ଆଭଏଡ କରାଯାଏ। ଯଦି ସ୍ପେଶିଆଲ ଦରକାର ଏଠି ଦିଆଯାଏ, ନହେଲେ ଦିଆଯାଏନି। ଯୋଉମାନଙ୍କୁ ଦିଆଯାଏ, ତା ଆଗରୁ ସେମାନଙ୍କର ଇସିଜି କରି ସେମାନଙ୍କର କ୍ୟୁଟି ଇଣ୍ଟରଭାଲ ପ୍ରୋଲଙ୍ଗେସନ ଅଛି ନା ନାହିଁ ବା ସେମାନଙ୍କର ଇଲେକ୍ଟ୍ରୋଲାଇଟ ଇମ୍ବାଲାନ୍ସ ଅଛି ନା ନାହିଁ, ପୋଟାସିୟମ ଲେଭେଲ ଠିକ ଅଛି ନା ନାହିଁ ଦେଖି ତାପରେ ଦବା କଥା।
ଡାକ୍ତର ସାହୁ, ଯେମିତି ଏଇ ଆଡଭାଇଜରୀ ଲେଖା ହେଇଛି, "Hydroxychloroquine is prescribed only for asymptomatic healthcare workers and household contacts and laboratory confirmed cases." ଅର୍ଥାତ୍ ଯୋଉଠି କନଫର୍ମେସନ ମିଳିଛି, ସେ ରୋଗୀଙ୍କ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଇପାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ବା ଯେଉଁ ବ୍ୟକ୍ତିବିଶେଷ ଜଣକ ସଂକ୍ରମିତ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଥିବେ, ସେ କ୍ଷେତ୍ରରେ ଦିଆଯାଇପାରେ, ବା ଆସିମ୍ପଟୋମାଟିକ୍ ହେଲ୍ଥ କେୟାର, ଅର୍ଥାତ୍ ଯୋଉଠି ସିମ୍ପଟମ୍ ବା ଲକ୍ଷଣ ନାହିଁ, କିନ୍ତୁ ହେଲ୍ଥ କେୟାର ସେମାନେ ହେଲ୍ଥ କେୟାର ସର୍ଭିସେସରେ ରହୁଛନ୍ତି।
ଡକ୍ଟର୍ସ, ନର୍ସେସ୍, ଯୋଉମାନେ ହେଲ୍ଥ ୱାର୍କର, ଯୋଉମାନେ ହସ୍ପିଟାଲରେ କାମ କରୁଛନ୍ତି ବା କୋଭିଡ ହସ୍ପିଟାଲରେ ପାଖରେ କାମ କରୁଛନ୍ତି ବା କୋଭିଡ ପେସେଣ୍ଟ, କରୋନା ପେସେଣ୍ଟର ଏକ୍ସପୋଜର ହବାର ସମ୍ଭାବନା ଅଧିକ ଥାଏ, ସେଇମାନେ ଏଇ ମେଡିସିନ ନେଇପାରନ୍ତି। ସେମାନେ ମଧ୍ୟ ଯୋଉମାନେ ହେଲ୍ଥ ୱାର୍କର, ସେମାନେ ନେଲା ବେଳେ ସେମାନଙ୍କର ଜାଣି ରଖିବା ଉଚିତ ଯେ ମୋର ହାର୍ଟ ଡିଜିଜ ଅଛି ନା ନାହିଁ। ମୁଁ ଯୋଉ ଡ୍ରଗ କ୍ୟୁଟି ପ୍ରଲଙ୍ଗେସନ କରାଏ, ଯେମିତିକି ଆମିଓଡାରନ, ଆଉ କେତେ ଡ୍ରଗ ଅଛି ଯୋଉଟା କ୍ୟୁଟି ପ୍ରଲଙ୍ଗେସନ କରାଏ, ସେ କ୍ୟୁଟି ପ୍ରଲଙ୍ଗେସନ ଯଦି ତା ସହିତ ଏଇ ହାଇଡ୍ରୋକ୍ସିକ୍ଲୋରୋକୁଇନ୍, HCQ ଆଉ ଆଜିଥ୍ରୋମାଇସିନ ନିଆଯାଏ, ତାହେଲେ କ୍ୟୁଟି ଫର୍ଦର ପ୍ରଲଙ୍ଗେସନ ହେଇ ଭେଣ୍ଟ୍ରିକୁଲାର ଟାକିକାର୍ଡିଆ ହବାର ସମ୍ଭାବନା ଥାଏ ବା ଟର୍ସାଡିସ୍ ପଏଣ୍ଟିସ୍ ଗୋଟେ ଯୋଉଟା ଟାକିକାର୍ଡିଆ, ଭେଣ୍ଟ୍ରିକୁଲାର ଟାକିକାର୍ଡିଆ, ସେଇ ପ୍ରକାର ଟାକିକାର୍ଡିଆ ହବାର ସମ୍ଭାବନା ଥାଏ। ତେଣୁ ଏଇ ଯେକୌଣସି ଦୋକାନରୁ ଦୋକାନୀ ତାକୁ ବିକ୍ରି କରିବା ଠିକ ନୁହେଁ। ଏଇ କମ୍ବିନେସନ ଦେଲାରୁ ଡାକ୍ତର ପ୍ରେସକ୍ରିପସନରେ ଦବାଟା।
ଯୋଉ ଆସିମ୍ପଟୋମାଟିକ୍ ହେଲ୍ଥ କେୟାର ପ୍ରଫେସନାଲ ଯେଉଁମାନେ ରହିଛନ୍ତି, ଯେଉଁ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଯେଉଁମାନେ କୋଭିଡ-19ର ଚିକିତ୍ସା କରୁଛନ୍ତି, ଚିକିତ୍ସାରେ ନିୟୋଜିତ ରହିଛନ୍ତି, ଯାହାକୁ ଆମେ ଫାର୍ଷ୍ଟ ଲାଇନ୍ ଯୋଦ୍ଧା ବୋଲି କହୁଛୁ, ତେଣୁ ଏଠି ସେମାନଙ୍କୁ ଯେତେବେଳେ ଏ ପ୍ରକାର ମେଡିସିନ ଦିଆଯାଉଛି, ୟାର ଆବଶ୍ୟକତା କେତେ ଦୂର ରହିଛି ଏବଂ କାହିଁକି ଦିଆଯାଉଛି?
ଏଇଟା ଏଇ ଯୋଉ କରୋନା ପ୍ରୋଫାଇଲାକ୍ସିସ୍ ପାଇଁ ଏଇ କ୍ଲୋରୋକୁଇନ୍ ଜାତୀୟ ଯୋଉଟା ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଯୋଉଟା ଆଣ୍ଟିମାଲେରିଆଲ ଡ୍ରଗକୁ ଦେଖାଯାଇଛି ପ୍ରୋସେସ କରିପାରୁଛି, ପ୍ରିଭେଣ୍ଟ କରିପାରୁଛି ଏଇ କରୋନା ଆଫେକ୍ସନ, ଯୋଉଟା କରୋନା ଭୂତାଣୁ, କରୋନା ଭାଇରସ ଆଫେକ୍ସନ, ଏହା ପ୍ରିଭେଣ୍ଟ କରାଯାଇ ପାରୁଛି।
କିନ୍ତୁ ବିନା ଡାକ୍ତରୀ ପରାମର୍ଶରେ ବା ବିନା ପ୍ରେସକ୍ରିପସନରେ ନେଲେ, ତାହେଲେ ଯାହାକୁ ଆମେ ସଞ୍ଜୀବନୀ ବୁଟି ବୋଲି କହୁଛୁ, ସେ ଜୀବନ ବି ନେଇପାରେ।
ନେଇପାରେ, ୟେସ୍। ସେଥିପାଇଁ ବିନା ପ୍ରେସକ୍ରିପସନରେ ନ ଜାଣି ଯେକୌଣସି ଲୋକକୁ ଦେଇଦେଲେ, ଯଦି ତାର ଆଗରୁ କୌଣସି ହାର୍ଟ ଡିଜିଜ ଅଛି, କୌଣସି ଡ୍ରଗ ସେ ଆଗରୁ ନଉଛି ଯୋଉଟା କି କ୍ୟୁଟି ପ୍ରୋଲଙ୍ଗେସନ କରିବ, ଆଣ୍ଟି ସାଇକୋଟିକ ଡ୍ରଗ କେତେ ଗୋଟେ ବି ଅଛି ଯୋଉଟା ସାଇକାଟ୍ରିକରେ ବ୍ୟବହାର ହୁଏ, ବା କେତେ ଗୋଟେ ବାନ୍ତି ଡ୍ରଗ ଅଛି ଯୋଉଟା କ୍ୟୁଟି ପ୍ରୋଲଙ୍ଗେସନ କରିବାର ସମ୍ଭାବନା ଥାଏ, ତା ସହିତ ଏଇ ଡ୍ରଗ ଗୁଡା ନେବା କଥା ନୁହେଁ। ଯେମିତିକି କୁହାଯାଇଛି, ଆଜିଥ୍ରୋମାଇସିନ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ କମ୍ବିନେସନ କ୍ୟୁଟି ପ୍ରୋଲଙ୍ଗେସନ କରି ଭେଣ୍ଟ୍ରିକୁଲାର ଟାକିକାର୍ଡିଆ ବା ଭେଣ୍ଟ୍ରିକୁଲାର ଆରିଥମିଆ କରିପାରେ। ସେଥିପାଇଁ ଏ କମ୍ବିନେସନ ଦେଲା ଆଗରୁ ଡାକ୍ତରୀ ପରାମର୍ଶ ନେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ, ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଏଇ ଯେଉଁ ଦୁଇଟି ଡ୍ରଗ୍ କଥା କୁହାଯାଉଛି ଏବଂ ମୁଖ୍ୟତଃ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କଥା କୁହାଯାଉଛି, କେବଳ ଡାକ୍ତରୀ ପ୍ରେସକ୍ରିପସନରେ ନେବାର ଆବଶ୍ୟକତା ରହିଛି ଏବଂ କେଉଁମାନଙ୍କୁ ଦିଆଯିବ ସେ ସମ୍ପର୍କରେ ମଧ୍ୟ ଏଇ ଆଡଭାଇଜରୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ମାନେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କୋଭିଡ-19ର ମୁକାବିଲାରେ ନିୟୋଜିତ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଲକ୍ଷଣ ନଥିଲେ ମଧ୍ୟ ଦିଆଯାଇପାରେ, ସେ ପ୍ରକାର ସମ୍ଭାବନା ରହିଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କୁ ଦିଆଯାଇପାରେ। ତେଣୁ ଏଠି କେବଳ ଡାକ୍ତରୀ ପରାମର୍ଶରେ ସେମାନଙ୍କୁ ଦିଆଯାଉଛି ଯେ ଯେଉଁମାନେ ଏଇ ଔଷଧ ନେବା ପାଇଁ ଡାକ୍ତର ହିଁ ଅନୁଭବ କରୁଛନ୍ତି, ସେମାନଙ୍କୁ ହିଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ ଆଜିଥ୍ରୋମାଇସିନ୍ ଦିଆଯାଇପାରୁଛି। ତେଣୁ ବିନା ପ୍ରେସ୍କ୍ରିପ୍ସନରେ ଆଦୌ ବ୍ୟବହାର କରିପାରିବେ ନାହିଁ ଆପଣ, ବା ଯଦି ଦୋକାନୀ ବିକୁଛନ୍ତି ତାହେଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।